ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମରେ ଆଜିଠାରୁ ଆରମ୍ଭ ହୋଇଛି 14ତମ ସର୍ବଭାରତୀୟ ସମ୍ବଲପୁର କପ୍ ଫୁଟବଲ ପ୍ରତିଯୋଗିତା। ଏହି ପ୍ରତିଯୋଗିତାର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୁବ ବ୍ୟାପାର ଓ କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ସମ୍ମାନିତ ଅତିଥି ଭାବରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ରେଙ୍ଗାଲିର ପୂର୍ବତନ ବିଧାୟକ ନାଉରୀ ନାୟକ ପ୍ରମୁଖ ଯୋଗଦାନ କରି ଆନୁଷ୍ଠାନିକ ଭାବେ ପ୍ରତିଯୋଗିତାକୁ ଶୁଭାରମ୍ଭ କରିଥିଲେ। ଆଜିର ଏହି ପ୍ରତିଯୋଗିତାରେ ପ୍ରଥମ ଦିନରେ ସମ୍ବଲପୁର ଓ ଟାଟା ଦଳ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ କେରଳ, ମୁମ୍ବାଇ, କୋଲକାତା, ଝାଡ଼ଖଣ୍ଡ ଭଳି ରାଜ୍ୟର ଆଠଟି ଫୁଟବଲ ଦଳ ଭାଗ ନେଇଛନ୍ତି। ଆସନ୍ତା ମାର୍ଚ୍ଚ 1 ତାରିଖରେ ଏହି ପ୍ରତିଯୋଗିତାର ଫାଇନାଲ ଖେଳ ହେବ ବୋଲି ସୂଚନା ରହିଛି। ଜିଲ୍ଲାପାଳ, ଆଇଜି, ଏସ୍ପି ମଧ୍ୟ ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ।
ଏଇଟା ପୁରା ଚଲବା, ଏଇଟା ପୁରା ସବୁଦିନ ଯେନ୍ତା ଚଲବା ତାର ବ୍ୟବସ୍ଥା ଆମେ କରୁଛୁ। ଆଉ ସମସ୍ତଙ୍କୁ ଯେନ୍ତା ଫୁଟବଲରେ ସମ୍ବଲପୁରର ନାଁ ଆଉ ବଢ଼ବା। ଆମେ ଏଇଥରକ ଇଣ୍ଟର ଡିଷ୍ଟ୍ରିକ୍ଟ ଫୁଟବଲ ଚାମ୍ପିୟନ ହେଇଛୁ ବି, ଆଉ ବହୁତ ଟିମ୍ ଆଡ଼ୁ ସମ୍ବଲପୁର ପିଲା ଖେଳୁଥିଲେ। ତ ଫୁଟବଲକୁ ଗୋଟେ ପ୍ରଫେସନ୍ ନଉ, ଫୁଟବଲ ଗୋଟେ ପ୍ରଫେସନ୍, ବହୁତ ପ୍ରଫେସନାଲ ପ୍ଲେୟର ବାହାରି ପାରବେ। ଆଉ ଆମେ ଭଲ୍ କର୍ମୁ, ଆଗାମୀ ଦିନରେ ଆଉ ଭଲ୍ କର୍ମୁ, ଏ ଆଶାଟା ମୋର ଅଛି। ଆମର ପାଖେ ଯେନ୍ ଟିମ୍ ମାନେ ଅଛନ୍, ସେଟା ଗୁଟାକ ହେଲା ଏକ ତ କେରଳ ଯୋଡ଼େ ଟିମ୍, କେରଳ ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡ଼ ଗୋଟେ, ଆଉ କେରଳ ପୋଲିସ ଟିମ୍, ତାରପରେ ବମ୍ବେରୁ ଗୋଟେ ଟିମ୍ ଅଛି, ଟାଟାର ଟିମ୍ ଖେଳୁଛେ। ତାରପରେ ସମ୍ବଲପୁର ଅଛି, ଭୁବନେଶ୍ୱର ଗୋଟେ ଟିମ୍ଟେ ଅଛି, ଆଉ ବମ୍ବେ ଟିମ୍ କହିଦେଲି କାହିଁ ଯେ। ହଁ, ପ୍ରାୟ ଏଇଟା ଟିମ୍ ଆଉ।
ତ ଆଗକୁ ଏଇ ସବୁ ଯେନ୍ ଫୁଟବଲ ଖେଳକେ ନେଇକିରି କାଣା କରବାର ଆବଶ୍ୟକତା ରହିଛି ଆମ?
ଆମେ ଆମର ଏକାଡେମୀକୁ ପୁନର୍ବାର ଜାଗ୍ରତ କରୁଛୁ। ଆମେ କ୍ଲାସ୍ 8 ପିଲା, 7 ପାସ୍ କରିଥିବେ, ସେନ୍ତା ପିଲାମାନଙ୍କୁ ଆମେ ନମୁ ଆଉ ସେମାନଙ୍କୁ ଟ୍ରେନ୍ କରାମୁ। ତାଙ୍କର ରହିବାର, ଖାଇବାର, ପଢ଼ବାର ସବୁ ଖର୍ଚ୍ଚ ଆମେ ବିୟର କରମୁ। ଆଉ ସେମାନଙ୍କୁ ଆମେ ପଢ଼େଇ ପୁଢ଼ା କରି ଗୋଟେ ଭଲ୍ ଫୁଟବଲ ପ୍ଲେୟର ବାହାର କରାମୁ। ଆମର ପିଲାମାନେ ଆଜି ବହୁତଟି ଜାଗାରେ ଖେଲୁଛନ୍। ଇ ପିଲାମାନଙ୍କୁ ବି ପ୍ରଫେସନାଲ ଫୁଟବଲର କରବାର ଆମର ଲକ୍ଷ୍ୟ। ଏମାନଙ୍କୁ ଶିକ୍ଷାବିତ୍ କରବାର ଆମର ଲକ୍ଷ୍ୟ ନାଇଁନ, ଆମକୁ ଫୁଟବଲ ଖିଲାଡ଼ି ବନାବାର ଅଛି। ଆଉ ଯେତେବେଳେ ଏମାନେ ଆଜି ଫୁଟବଲ ଖେଳିକରି ଜଣେ କୋଟିପତି ହେଇପାରେ, ଇ ବିଶ୍ୱାସଟା ଖେଳାଳିମାନଙ୍କର ମନରେ ଜାଗ୍ରତ କରିବା ଆଉ ଆମେ କରୁ। ଠିକ।
ନିଶ୍ଚିତ ଭାବରେ ସମ୍ବଲପୁର କପ୍ର ଗୋଟେ ସ୍ୱତନ୍ତ୍ରତା ରହିଛି। ସମଗ୍ର ଭାରତବର୍ଷରେ ବିଭିନ୍ନ ଭଲ ଭଲ ଟିମ୍କୁ, ଭଲ ଭଲ କ୍ଲବ୍ସକୁ ଆଣିକି, ତା ସହିତ ଆମ ଓଡ଼ିଶାର ମଧ୍ୟ ଅନେକ ଏଲିଟ୍ କ୍ଲବ୍ ବି ଏଥିରେ ଭାଗ ନେଇଥାନ୍ତି। 14ତମ ସମ୍ବଲପୁର କପ୍ର ଆଜି ଏ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେବା ଏବଂ ଏଠି ବିଶେଷ କରି ସମ୍ବଲପୁରରେ ଯେଉଁଭଳି ଭାବରେ କେବଳ ଫୁଟବଲ ନୁହେଁ, ସବୁ ଖେଳ ପ୍ରତି ଗୋଟେ ଆଗ୍ରହ ରହିଛି, ସମ୍ବଲପୁରରେ ଗୋଟେ ସ୍ପୋର୍ଟସ୍ କଲଚର ରହିଛି, କ୍ରୀଡ଼ା ସଂସ୍କୃତି ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗ୍ରାମାଞ୍ଚଳର କ୍ରୀଡ଼ା ପ୍ରତିଭାମାନଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କୁ ଗୋଟେ ବଡ଼ ସୁଯୋଗ ଦେବା, ଏ ସମ୍ବଲପୁର କପ୍ର ଦୀର୍ଘ ଦିନ ହେଲା ଏ ଦାୟିତ୍ୱ ନିର୍ବାହ କରି ଆସୁଛି। ମୁଁ କ୍ଲବ୍ର ସମସ୍ତ ଏ କପ୍ର ଆୟୋଜକମାନଙ୍କର ମୋ ତରଫରୁ ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛି। ଓଡ଼ିଶା ତଥା ଭାରତର ଖେଳର ଉତ୍ଥାନରେ ସମ୍ବଲପୁର କପ୍ ଯେଉଁଭଳି ଭାବରେ କାର୍ଯ୍ୟ କରୁଛି, ତାହା ଜାରି ରହୁ ଆଜିର ଦିନରେ।